ସେ ଗୋଟେ ଟ୍ୟୁଟୋରିଆଲ କୋଚିଂ ଦେଉଛନ୍ତି ଏବଂ ମୁଁ ଦେଖୁଛି, ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଦୁଇ ତିନି ଥର ଆସିଛି, କିନ୍ତୁ ସେ ଅନୁଷ୍ଠାନର ତାଙ୍କର ଯେଉଁ ପ୍ରକାର ଚେଷ୍ଟା ପିଲାମାନଙ୍କ ପ୍ରତି ସଦା ଭଲ ରହୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଗକୁ ଆହୁରି ଉନ୍ନତି କରନ୍ତୁ ଏବଂ।
ଆମ ଅତିଥିମାନଙ୍କୁ ଆମେ ମଞ୍ଚ ଉପରେ ସମ୍ମାନିତ କରାଇବା। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିଙ୍କୁ ସମ୍ମାନ କରାଇବା ପାଇଁ ବର୍ତ୍ତମାନ ଅନୁରୋଧ କରିବି। ଆମ ମୁଖ୍ୟ ଅତିଥି ଅଶୋକ ଭାଇଙ୍କୁ ସମ୍ମାନ କରିବା ପାଇଁ ମଞ୍ଚକୁ ଆସିବାକୁ ଅନୁରୋଧ କରିବି ଚତୁର୍ଥ ଶ୍ରେଣୀର।
ତାହା ସମସ୍ତଙ୍କୁ ଅନୁରୋଧ କରୁଅଛି। ସ୍ୱାଧୀନତା ଦିବସ ଆଜି ଆମେ ସ୍ୱାଧୀନ ପାଇଥିଲେ ଇଂରେଜମାନଙ୍କ ଠାରୁ, ଯେଉଁ ଇଂରେଜମାନେ ଆମ ଭାରତ ବର୍ଷକୁ ଆସି ଆମକୁ ଅନୁରୋଧ ପୂର୍ବକ ଆମର ଦେଶରେ ବ୍ୟବସାୟର ପ୍ରତିଷ୍ଠାନକୁ ଆଗେଇବା ପାଇଁ ଆସି ଆମକୁ ହିଁ ଶାସନ କରିବା ଆରମ୍ଭ କରିଦେଇଥିଲେ ଆଉ ନିଜ କବଳକୁ ଆମକୁ ଆମ ପୂର୍ବଜମାନେ।
ମା ଦୁର୍ଗା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ମୁଁ ସୂର୍ଯ୍ୟକିରଣ ସାହୁ।
ହଁ ହଁ, କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଥିଲା ଆଉ କ'ଣ ସବୁ?
ଆଜିର କାର୍ଯ୍ୟକ୍ରମ କିଛି ଉଦ୍ଦେଶ୍ୟମୂଳକ ମୋର ଥିଲା ଯେ ପିଲାମାନଙ୍କର ଶିକ୍ଷାଧାରାରେ କିଛି ପରିବର୍ତ୍ତନ କରିବା ପାଇଁ।
ହଁ,
ତେଣୁ ଶିକ୍ଷଣୀୟ କାର୍ଯ୍ୟ ପାଇଁ ଏଇ ଧାରା ମୁଁ କରିନେଇଛି। ଆଉ ଏଇ କାର୍ଯ୍ୟକ୍ରମ ଯେତିକି ମୁଁ କରିଛି, ଆଗାମୀ ଭବିଷ୍ୟତରେ କିଛି ଉନ୍ନତିମୂଳକ ହେବ, ସେତିକି ହିଁ ମୋର ବକ୍ତବ୍ୟ ରହିବ। ବହୁତ ବହୁତ ଧନ୍ୟବାଦ।
ଆଉ କିଏ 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 ମୁଖ୍ୟ ଅତିଥି ଥିଲେ, ସମ୍ମାନିତ କିଏ ଥିଲେ, କାହାକୁ ଡାକିଥିଲେ?
ମୁଖ୍ୟ ଅତିଥି ଶିକ୍ଷା ବିକାଶ ସମିତିର ସମ୍ପାଦକ, ତା ସାଙ୍ଗରେ ଅକ୍ସଫୋର୍ଡ଼ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ମ୍ୟୁଜିକ୍ ଟିଚର, ଜ୍ଞାନ ବିକାଶ ମ୍ୟୁଜିକ୍ ସ୍କୁଲର ଜ୍ଞାନ ବିକାଶ ଇଂଲିଶ ମିଡ଼ିୟମ ମ୍ୟୁଜିକ୍ ଟିଚର, ଆଉ ଆମର corporator ward 4 number ward corporator, ବିଜେପିର ଭାଜପା ସରକାରର ସହଯୋଗ କର୍ମୀ ମଦନ ଭାଇ, ଆଉ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବଡ଼ ଭାଇ ପ୍ରଭାତ ଭାଇ, ଆଉ ଆମର କହିବାକୁ ଗଲେ ଏହି ମଞ୍ଚ ଉପରେ ବହୁତ କିଛି ଅଭିଭାବକମାନଙ୍କର ଉପସ୍ଥିତି ମଧ୍ୟ ରହିଲା। ବହୁତ ସୁନ୍ଦର ଭାବେ ଲାଗିଲା କାର୍ଯ୍ୟକ୍ରମ, ବହୁତ ଉପଭୋଗ ହେଇଛି।
ଆଉ ଯୋଉ ପିଲାମାନଙ୍କୁ ଯୋଉ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଲେ, କୋଉ ଉଦ୍ଦେଶ୍ୟରେ କଲେ ଆଉ କ'ଣ କୋଉ ଉଦ୍ଦେଶ୍ୟରେ କଲେ?
ବହୁତ ବହୁତ ଧନ୍ୟବାଦ। ହଁ, ଏ ଉଦ୍ଦେଶ୍ୟ ପିଲାମାନଙ୍କୁ ଆହୁରି ଉତ୍ସାହପୂର୍ଣ୍ଣ କରିବା ଉଦ୍ଦେଶ୍ୟ ନେଇ କରାଯାଇଛି। ଆମର ଯେଉଁ 3 ଜଣ ଛାତ୍ରଛାତ୍ରୀ ଏ ବର୍ଷ ସଫଳତମ ବୃତ୍ତି ପାଇଛନ୍ତି, ସେଇ 3 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ସୋସାଇଟି ସମାଜ ଆଗକୁ ଆଣିବା ପାଇଁ ଏହି କାର୍ଯ୍ୟଧାରାକୁ ଆମେ ରଖିଛୁ। ଏଇ 3 ଜଣ ଛାତ୍ରଛାତ୍ରୀ ଯେଉଁ ପରିଶ୍ରମ କରୁଥିଲେ, ତାଙ୍କୁ ଆମେ ସମ୍ମାନ ଦେଇ ଆଗକୁ ନେବା ପାଇଁ ଆମ ଉଦ୍ଦେଶ୍ୟ ଥିଲା। ତେଣୁ ଆଉ ଅନେକ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ ନେକ୍ସଟ ତା ପର ବର୍ଷ କେମିତି ଆଗକୁ ଆସିବେ, ସେହିପରି କାର୍ଯ୍ୟ ଆମେ କିପରି କରିବୁ, ତାକୁ ପ୍ରୋତ୍ସାହିତ କରିବୁ, ତାକୁ ଆଗକୁ ଯିବା ପାଇଁ କେମିତି ଉତ୍ସାହ ଦେବୁ, ତା ପାଇଁ ଏ କାର୍ଯ୍ୟକ୍ରମ।
ମୋର ଏଠି ଛୁଆଟି ଗୋଟେ ପଢ଼ୁଛି। ଆଜି ଏଇ କାର୍ଯ୍ୟକ୍ରମ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଗରୁ ମୁଁ ଏଠି ମୋ ଛୁଆକୁ ପଢ଼ଉନଥିଲି, କିନ୍ତୁ ବହୁ ଲୋକଙ୍କର ଏଇ ସଫଳତା ଶୁଣିକିରି ମୋତେ ବହୁତ ଖୁସି ଲାଗିଲା। ମୋ ଛୁଆକୁ ପୁଣି ଆସି ଜଏନ୍ କଲି ଆଉ ପିଲାମାନଙ୍କର ଆଗ୍ରହ ଖୁସି ଦେଖି ମୋତେ ବହୁତ ଭଲ ଲାଗିଲା।
ମୁଁ ମା ଦୁର୍ଗା ଶିକ୍ଷାନୁଷ୍ଠାନର ମୋର ଦୁଇଟା ଛୁଆ ପଢ଼ୁଛନ୍ତି। ମୋତେ ଅନୁଷ୍ଠାନ ପାଠ ପଢ଼ିବାକୁ ପିଲାଙ୍କୁ ଛାଡ଼ିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଯାହା ବି ପ୍ରୋଗ୍ରାମ୍ ବି ହେଉଛି, ସେ ପ୍ରୋଗ୍ରାମ୍ ବି ବହୁତ ଭଲ ଲାଗୁଛି ଆଉ ପାଠ ପଢ଼ା ବି ବହୁତ ଭଲ ହେଉଛି।
ଆଜି ଯୋଉ ସ୍ୱାଧୀନତା ଦିବସ ଅବସରରେ କ'ଣ ଚାଲିଥିଲା ଆଉ କ'ଣ କେତେବେଳେ କ'ଣ ଆସିଥିଲେ?
ବହୁତ ଭଲ, ମାନେ ଅତିଥିମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ କଲେ, ପିଲାମାନଙ୍କୁ ବି ମଧ୍ୟ ସମ୍ମାନିତ କରିଛନ୍ତି। ଆଉ ଏଇଠି ଦେଖି ଆମକୁ ବହୁତ ଖୁସି ଲାଗିଲା। ଏଇ ପର୍ବରେ ମଧ୍ୟ ବହୁତ ଭଲ ଲାଗିଲା, ଯେହେତୁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ମାନେ ନାଚ ଗୀତ କରୁଥିଲେ ଆଉ ସେ ଶିକ୍ଷା ବି ଭଲ ହେଉଥିଲା। କିନ୍ତୁ ମୋତେ ବହୁତ ଭଲ ଲାଗିଲା ଯେ ଏମିତି ଗୋଟେ ଶିକ୍ଷା ଅନୁଷ୍ଠାନରେ ପିଲାମାନେ ସମସ୍ତେ ମିଶିକି କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ।